ଭୋଟ ମନସ୍କ ଭାରତ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 9ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ପ୍ରଥମ 2 ଘଣ୍ଟାରେ 10% ଭୋଟିଂ ହୋଇଛି। ଆନ୍ଧ୍ରପ୍ରଦେଶ ସମେତ, ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ଆନ୍ଧ୍ରପ୍ରଦେଶର ସମସ୍ତ 25 ସିଟ୍ ଓ ତେଲେଙ୍ଗାନାର ସମସ୍ତ 17 ସିଟ୍ ପାଇଁ ଆଜି ଗୋଟିଏ ଦିନରେ ଭୋଟ ଗ୍ରହଣ ହେଉଛି। ଉତ୍ତରପ୍ରଦେଶର 13, ମହାରାଷ୍ଟ୍ରର 11, ପଶ୍ଚିମବଙ୍ଗର 8, ମଧ୍ୟପ୍ରଦେଶର 8, ବିହାର ଓ ଝାଡ଼ଖଣ୍ଡର 5ଟି ଲେଖାଏଁ ଆସନ, ଓଡ଼ିଶାର 4ଟି ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହେଉଛି ଭୋଟିଂ। ତେବେ ଏହି ପର୍ଯ୍ୟାୟରେ ମଇଦାନରେ 1717 ପ୍ରାର୍ଥୀ ରହିଛନ୍ତି। 2019ରେ ଏହି 96 ଆସନରୁ ଏନ୍ଡିଏ 50 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 13 ସିଟ୍ ପାଇଥିଲା। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ 22ଟି ସିଟ୍ରେ ବିଜୟୀ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ 5 କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ହେଭିୱେଟ୍ ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଗିରିରାଜ ସିଂ, ଅଧୀର ରଞ୍ଜନ ଚୌଧୁରୀ, ମହୁଆ ମୈତ୍ର, ଅଖିଳେଶ ଯାଦବ, ଶତ୍ରୁଘ୍ନ ସିହ୍ନା, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ମାଧବୀ ଲତା, ଅସାଦୁଦ୍ଦିନ ଓୱେସୀ ପ୍ରମୁଖ ମଇଦାନରେ ଅଛନ୍ତି। ଆଜି ଏକା ସାଙ୍ଗରେ 96 ଲୋକସଭା ଆସନ ସହିତ 204 ବିଧାନସଭା ଆସନରେ ମତଦାନ ହେଉଛି। ଆନ୍ଧ୍ରପ୍ରଦେଶର ସମସ୍ତ ଲୋକସଭା ଆସନ ସହିତ ସମସ୍ତ 175 ବିଧାନସଭା ଆସନ, ତେଲେଙ୍ଗାନାର ସିକନ୍ଦରାବାଦ ବିଧାନସଭା ଆସନ ଏବଂ ଓଡ଼ିଶାର 28 ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ଆନ୍ଧ୍ରପ୍ରଦେଶରେ ବୁଥରେ ସାଉଥ ଷ୍ଟାରଙ୍କୁ ଦେଖିବାକୁ ମିଳୁଛି।
मैं कुछ नहीं देखते उनको। I don't care fig for him. मैं किसी को नहीं देखते। मेरे साथ संघर्ष, मेरे साथ लड़ाई, मैं टीएमसी और टीएमसी पार्टी के और बीजेपी पार्टी के, मैं किसी व्यक्ति के साथ मेरा कोई लड़ाई नहीं है। लेकिन यूसुफ मतलब पठान को बेकार यहाँ खड़ा कर दिए गए।
I mean, every time I've been telling, this time also the new emerging voters are coming up. And so I do request them, make use of your power of vote.
पूरे प्रदेश में, पूरे देश में एक ही माहौल है। इस देश के 75% से ज़्यादा लोग ये चाहते हैं कि मोदी जी फिर से प्रधानमंत्री बने और उसी के अनुरूप जो लोगों का रुझान है, वो यही दिखाई पड़ता है।
यहाँ पर सारे जो हमारे 42 सीट पश्चिम बंगाल के सारे के फेस है हमारे माननीय प्रधानमंत्री जी। सो आसनसोल में भी क्लीन स्वीप होगा, हमारे अहलूवालिया जी जीतेंगे।
Show the country that we are responsible and that we do care. Please come out and vote. Thank you very much.
लोग सुबह सुबह मतदान केंद्र में पहुंच गए। आज भी मैं कतारों में खड़े होकर के देख रहा था, कतार बढ़ रही थी, लोग आ रहे थे, मतदान कर रहे हैं और पूरे क्षेत्र में ऐसा ही उत्साह का वातावरण है और लोग मतदान कर रहे हैं।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ଲଗାତାର ସୂଚନା ଦେଉଛନ୍ତି କିଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଗଣତନ୍ତ୍ରରେ ମହାନ ପର୍ବରେ ଲୋକେ ନିଜକୁ ସାମିଲ କରୁଛନ୍ତି। ଦେଶର ଚତୁର୍ଥ ପର୍ଯ୍ୟାୟ ଇଏ ମତଦାନ ଚାଲିଛି, କ'ଣ ରହୁଛି ସବିଶେଷ ଅପଡେଟ୍? ଚେଷ୍ଟା କରିବା ଆଉଥରେ ଆଶୁତୋଷଙ୍କ ସହିତ ଯୋଗାଯୋଗ କରିବାକୁ, କିନ୍ତୁ ଆପଣ ଦେଖନ୍ତୁ ଇଏ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହୁଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହୁଛି। ଆଶୁତୋଷ ଆମ ସହିତ ଯୋଡ଼ି ହେଲେଣି, ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖିଥିବେ 96ଟି ସିଟ୍ ଆଜି ଲୋକସଭାର 10ଟି ରାଜ୍ୟରେ ଭୋଟିଂ ବର୍ତ୍ତମାନ ସୁଦ୍ଧା କରୁଛି। ବର୍ତ୍ତମାନ ସୁଦ୍ଧା 14ରୁ 17% ଭୋଟ ହେଇଛି ଆମେ କହିପାରିବା। ଯେମିତି ଆପଣ ଜାଣିଥିବେ, ଏଥର ଭୋଟିଂ ପ୍ରାୟ ଟିକେ ସ୍ଲୋ ରହୁଛି। ଆମେ କଳିଙ୍ଗ ଟିଭି ବର୍ତ୍ତମାନ National Headquarter Election Commission of ଇଣ୍ଡିଆର ରହିଛି। ତ ଏଇ ଯେଉଁ 96ଟି କନଷ୍ଟିଚୁଏନ୍ସି ରହିଛି, ଯେଉଁଥିରେ କି ଆନ୍ଧ୍ରରେ 25, ବିହାର 5, ଜାମ୍ମୁ କାଶ୍ମୀର 1, ଝାଡ଼ଖଣ୍ଡ 4, ମଧ୍ୟପ୍ରଦେଶ 8, ମହାରାଷ୍ଟ୍ରରେ 11, ଓଡ଼ିଶାରେ 4ଟି, ତେଲେଙ୍ଗାନା 17, ୟୁପି 13, ୱେଷ୍ଟବେଙ୍ଗଲ 8ଟି ସିଟ୍ରେ ଭୋଟ ହେଉଛି। ୟାରି ଭିତରେ ଆମେ ଯେମିତି ଆପଣ କହିଲେ, 96ଟି ସିଟ୍ରୁ ଏନ୍ଡିଏ ସେଥିରୁ 55ଟି ସିଟ୍ରେ ଜିତିଥିଲା ଏବଂ ୱାଇଏସ୍ଆର୍ କଂଗ୍ରେସ 22 23ଟି ସିଟ୍ରେ ଜିତିଥିଲା। ଦୀପ୍ତି, ଆପଣ ଜାଣିଥିବେ 175ଟି ଆସେମ୍ବଲି ସିଟ୍ରେ ଆନ୍ଧ୍ରପ୍ରଦେଶରେ ଇଲେକ୍ସନ୍ ହେଉଛି ଆଉ 28ଟି ଆସେମ୍ବଲି ସିଟ୍ରେ ଓଡ଼ିଶାରେ ଇଲେକ୍ସନ୍ ହେଉଛି। ଯେମିତି ଆମେ ଦେଖିପାରୁଥିବା, चुनाव का पर्व देश का गर्व, ଇଲେକ୍ସନ୍ କମିଶନ ତରଫରୁ ମାଇ ଭୋଟ ମାଇ ଡ୍ୟୁଟି। ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଅପିଲ କରିଛନ୍ତି ଯେ ଆପଣ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖିବା ଯେଉଁଭଳି ଭାବରେ ଫାଷ୍ଟ ଫେଜ୍ରେ ମାତ୍ର 66% ଭୋଟ, ସେକେଣ୍ଡ ଫେଜ୍ରେ 66% ଭୋଟ, 71, ଥାର୍ଡ଼ ଫେଜ୍ରେ 64% ଭୋଟ। ତ ଏଥର ସମସ୍ତଙ୍କର ନିଗା ରହିଛି।
କେଉଁଭଳି ଭାବରେ ଅଧିକରୁ ଅଧିକ ଭୋଟ ହେବ। ଦୀପ୍ତି, ଗୋଟେ ଇଣ୍ଟରେଷ୍ଟିଂ ଡାଟା ଆମ ପାଖରେ ଅଛି। ଆନ୍ଧ୍ରପ୍ରଦେଶରେ ଗଲାଥର 2019ରେ 80% ହେଇଥିଲା ଭୋଟ, ଓଡ଼ିଶାରେ 73% ଭୋଟ ହେଇଥିଲା, ଝାଡ଼ଖଣ୍ଡରେ 66, ବିହାରରେ 57%, ଏମ୍ପିରେ 71%, ୟୁପିରେ 59%, ତେଲେଙ୍ଗାନାରେ 62%, ୱେଷ୍ଟବେଙ୍ଗଲରେ 81%, ଜାମ୍ମୁ କାଶ୍ମୀରରେ 44% ଗଲାଥର ଭୋଟ ହେଇଥିଲା। ଏଥର ଯଦି 70ରୁ କମ୍ ହେଉଛି, ନିଶ୍ଚିତ ଭାବରେ ଆମେ କହିବା ନିଶ୍ଚିତ ଭାବରେ ବହୁତ କମ୍ ଏଥର। ଦୀପ୍ତି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଡାଟା ରହୁଛି, 21ଟି ସିଟ୍ ରହିଛି swing in seat. Swing in seat ମତଲବ କିଏ ବି ଜିତିପାରେ, କୌଣସି ବି ପଲିଟିକାଲ ଜିତିପାରେ, ପାର୍ଟି ଜିତିପାରେ। ସେଥିରେ କାକିନାଡ଼ା, ଏଲୁରୁ, ରାଜମୁନ୍ଦ୍ରୀ, ଶ୍ରୀନଗର, ମୁଙ୍ଗେର, ଆହ୍ଲାବାଦ, କରିମନଗର ଅଛି। ତ ଏଇଥର 96ରୁ 21ଟି ଅଛି ସୁଇଙ୍ଗ ଇନ୍ ସିଟ୍, ଆଉ 20ଟି ସିଟ୍ ଏଭଳି ଅଛି ଯେଉଁଟାକି ହେଉଛି ଷ୍ଟ୍ରଙ୍ଗ ହୋଲ୍ଡ ବୋଲି ଆମେ କହିପାରିବା। ସେଟା ହାଇଦ୍ରାବାଦ, ଯେମିତି ଓଏସସି ସେଠୁ ଜିତୁଛନ୍ତି, ଜଲଗାଁव, ଶିରଡ଼ି, ବିଡ୍, ବୀରଭୂମ, ବ୍ରହ୍ମପୁର, ବୀରଭୂମି। ବ୍ରହ୍ମପୁର ହେଉଛି ୱେଷ୍ଟବେଙ୍ଗଲରେ ଅଧୀର ରଞ୍ଜନ ଚୌଧୁରୀଙ୍କ ସିଟ୍। ତ ରହିଲା ସୁଇଙ୍ଗ ଇନ୍ ସିଟ୍, ଷ୍ଟ୍ରଙ୍ଗ ହୋଲ୍ଡସ୍, ତାପରେ କିଛି ସିଟ୍ ଅଛି ଯେଉଁଟାକି ହେଉଛି କ୍ଲିନ୍ ସୁଇପ୍ କରିବ। ସେଠି ଯିଏ ବି ଛିଡ଼ା ହେଲେ ଗୋଟେ ଗୋଟେ ପଲିଟିକାଲ ପାର୍ଟି ସେଥିରୁ କ୍ଲିନ୍ ସୁଇପ୍ କରିବେ, ଯେଉଁଟାକି ହେଉଛି ଶ୍ରୀନଗର ଭଳି ସିଟ୍। ଆଉ ଗୋଟେ ଟାଇପ୍ର ସିଟ୍ ରହୁଛି ଟାଇଟ୍ ଫାଇଟ୍। ଟାଇଟ୍ ଫାଇଟ୍ ଆମର କୋରାପୁଟ, ଓଡ଼ିଶାର କୋରାପୁଟ ସିଟ୍, ଯେଉଁଟାରେ କି କୌଶଲ୍ୟା ହିକାକା ବିଜୁ ଜନତା ଦଳ ଏବଂ ସପ୍ତଗିରି ଉଲାକା ଭିତରେ, କଂଗ୍ରେସ ଭିତରେ ଲଢ଼େଇ ହେଉଛି। ତ ଦୀପ୍ତି, ଆମେ ଯଦି ଦେଖିବା ଟୋଟାଲ ଆଜି ଯେଉଁ ଯେଉଁ ବଡ଼ ବଡ଼ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ତାଙ୍କ ଭିତରେ ଅଖିଳେଶ ଯାଦବ କନୌଜରୁ, ମହୁଆ ମିତ୍ର କୃଷ୍ଣାନଗରରୁ, ଅଧୀର ରଞ୍ଜନ ଚୌଧୁରୀ ବ୍ରହ୍ମପୁରରୁ, ଗିରିରାଜ ସିଂ ବେଗୁସରାଇରୁ, କଡ଼ାପାରୁ ୱାଇଏସ୍ ଶର୍ମିଲା, ଯିଏକି ଆଙ୍କର ରାଜଶେଖର ରେଡ୍ଡିଙ୍କର ଝିଅ ଏବଂ ଜଗନମୋହନ ରେଡ୍ଡିଙ୍କର ଭଉଣୀ, ଆସାନସୋଲରୁ ଫିଲ୍ମ ଷ୍ଟାର ଶତ୍ରୁଘ୍ନ ସିହ୍ନା, ହାଇଦ୍ରାବାଦରୁ ଓଏସିସ୍, ତାଙ୍କ ସାଙ୍ଗରେ ମାଧବୀଲତା।
ବିଲକୁଲ ଆଶୁତୋଷ, ଆମେ କହିପାରିବା ଯେମିତି ଆପଣ ସୂଚନା ଦଉଥିଲେ, ବିଭିନ୍ନ ସ୍ଥାନରେ ରୋଚକ ହେବାରେ ଲାଗିଛି। ଆମେ କହିପାରିବା ତ ମତଦାନର ମହାନ ପର୍ବ, ଇଏ ଗଣତନ୍ତ୍ରର ମହାନ ପର୍ବ, ମତଦାନ ଚାଲିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ।